ଏଇଟା ଗୋଟେ ବହୁତ ଭଲ କଥା ଯେ ଗୋଟେ ଟ୍ରାଭେଲିଂ ଟାଇମ୍ରେ ଆମେ ଯେଉଁ ଜାଗାକୁ ଫାର୍ଷ୍ଟ ଆସୁ, ସେଇଠୁ ହିଁ ଆମେ ଯେତେବେଳେ କିଛି ରିଲେଟିଭ୍ସଙ୍କ ଘରକୁ ଯାଉ, ଆମେ ଚାହୁଁ କି କିଛି ଗୋଟେ ଗିଫ୍ଟ ନେଇକି ଯିବା ପାଇଁକି। ତ ସେଇ ସବୁ ମୋମେଣ୍ଟ ସୁନ୍ଦର ସୁନ୍ଦର ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଆମେ କ୍ୟାରି କରିପାରିବୁ ଇଜିଲି। ଫାର୍ଷ୍ଟ ଥିଙ୍ଗ ଅଛି, ଏଇଠି ଲାଲଚାନ୍ଦ ଯେଉଁ ଷ୍ଟୋରଟା ଅଛି, ଏଇଟା ସାଧାରଣ ଲୋକମାନେ ବି ଆକ୍ସେସ୍ କରିପାରିବେ, କାହିଁକିନା ଏଇଟା ସିକ୍ୟୁରିଟିର ପୂର୍ବରୁ ହିଁ ଅଛି। So anyone can come and buy. Just ଏଇଠି ଏଣ୍ଟ୍ରି କଲା ପରେ ହିଁ ଅଛି ଷ୍ଟୋରଟା। ସୋ it's not that କି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଓନ୍ଲି ସେମାନଙ୍କ ପାଇଁକି ଅଛି। କିନ୍ତୁ ଗୋଟେ କଥା, ଏଇଠିକି ଯିଏ ଏଣ୍ଟ୍ରି କରିବ, ମୁଁ ତ ଭାବିଥିଲି I just spend 15-20 minutes time, କିନ୍ତୁ ମୁଁ ଏ ଡିଜାଇନ୍ସରେ ଏତେ ହିଁ ଖୁସି ହେଇଗଲିଣି, ମୁଁ ଏଠି ନ ନେବା ପୂର୍ବରୁ ଯାଉନାହିଁ। ସୋ ୱଣ୍ଡରଫୁଲ୍ ଡିଜାଇନ୍ସ, ବାସ୍ ଦେଖିଲେ ହିଁ ଗୋଟେ ମନ ପୁରି ଯାଉଛି। ମୁଁ ଗଣେଶଜୀଙ୍କର ବହୁତ ହି ଫ୍ୟାନ୍। ଆମ ଘରେ ଗଣେଶଜୀଙ୍କର ମୂର୍ତ୍ତି ବହୁତ ହି ମୁଁ ରଖିଛି। ଆଉ ଏଠି ୟୁନିକ୍ ଡିଜାଇନ୍ସ ଅଛି ଗଣେଶଜୀଙ୍କର, ଯେଉଁଟାକି ଗୋଲ୍ଡ ପ୍ଲେଟେଡ୍ ଅଛି, ସିଲଭର ବି ଅଛି। ତ ସେଗୁଡ଼ା ହିଁ ବହୁତ ସୁନ୍ଦର ଲାଗିଛି। ଆଉ ଗୋଟେ କୃଷ୍ଣଜୀଙ୍କର ଅଛି। ଆମେ ୟୁଜୁଆଲି ମାନେ କୃଷ୍ଣଜୀଙ୍କର ମୂର୍ତ୍ତି ଦେଖୁ ରାଧାଙ୍କ ସହିତ, ମାନେ ବଇଁଶୀ ଧରିକି ସେଇ ପୋଜ୍ରେ, କିନ୍ତୁ ଛୋଟ ମାନେ ବାଲକୃଷ୍ଣଙ୍କୁ ସେ ଯେତେବେଳେ ତାଙ୍କ ପାଦକୁ ପାଟିରେ ପୂରେଇଛନ୍ତି, ଏଇଭଳିଆ ଗୋଟେ ଛୋଟିଆ ମୂର୍ତ୍ତିଟେ ଅଛି। ସେଟା ମୋତେ ବହୁତ ହି ୟୁନିକ୍ ଆଉ ବହୁତ ହି ଷ୍ଟାଇଲିଶ ବି ଲାଗିଛି।